ଫ୍ରେଣ୍ଡସ୍, ନମସ୍କାର। ମୁଁ ଦୀପ୍ତି। ଆଜି ସୋମବାର ସନ୍ଧ୍ୟାରେ ଅନେକ ବଡ଼ ଖବର ଆସିଛି। ଛାତ୍ରଛାତ୍ରୀ ଓ ଶିକ୍ଷକମାନଙ୍କ ପାଇଁ ବଡ଼ ସୂଚନା। କରୋନା ସମ୍ପର୍କଠାରୁ ଆରମ୍ଭ କରି ସୁନା ଯୋଜନାର ଖବର ରହିଛି। ଆସନ୍ତୁ ଆଜି ସନ୍ଧ୍ୟାରେ ସବୁ ଖବର ଦେଖିନେବା। ଖବର ନମ୍ବର 1, ସାମାନ୍ୟ ହ୍ରାସ ହେଲା କରୋନା ମାମଲା। ଗତ 24 ଘଣ୍ଟାରେ ଚିହ୍ନଟ ହେଲେ 16,866 ରୋଗୀ। ଦେଶରେ ଲାଗି ରହିଥିବା କରୋନା ମହାମାରୀ ପ୍ରକୋପ ପୁଣି ଥରେ ବଢ଼ିବାରେ ଲାଗିଛି। କିନ୍ତୁ କିଛି ଦିନ ତଳେ କରୋନା ମାମଲାର ବୃଦ୍ଧି ପରିଲକ୍ଷିତ ହେବା ପରେ ଗତକାଲି ଏଥିରେ ସାମାନ୍ୟ ହ୍ରାସ ପରିଲକ୍ଷିତ ହୋଇଛି। କିନ୍ତୁ ମୃତ୍ୟୁ ସଂଖ୍ୟାରେ କୌଣସି ହ୍ରାସ ହୋଇନାହିଁ। ଏପରିକି କରୋନା ସକ୍ରିୟ ମାମଲା 1.5 ଲକ୍ଷ ପରେ ରହିଛି। ଖବର ନମ୍ବର 2, ଭାରତର ରାଷ୍ଟ୍ରପତି ଭାବେ ଶପଥ ଗ୍ରହଣ କଲେ ଦ୍ରୌପଦୀ ମୁର୍ମୁ। ଆଜି ପାର୍ଲାମେଣ୍ଟରେ ସେଣ୍ଟ୍ରାଲ ହଲରେ ପୂର୍ବାହ୍ନ 10ଟା 13 ଭାରତର 15 ଜଣ ରାଷ୍ଟ୍ରପତି ଭାବେ ଓଡ଼ିଶା ମାଟିର କନ୍ୟା ଦ୍ରୌପଦୀ ମୁର୍ମୁ ଶପଥ ଗ୍ରହଣ କରିଛନ୍ତି। ଭାରତର ପ୍ରଧାନ ବିଚାରପତି ଏନ୍.ଭି. ରମନା ତାଙ୍କୁ ପଦ ଗୋପନୀୟତାର ଶପଥ ପାଠ କରାଇଛନ୍ତି। ରାଷ୍ଟ୍ରପତି ମୁର୍ମୁଙ୍କ ଶପଥ ଗ୍ରହଣ ଉତ୍ସବରେ ବିଦାୟୀ ରାଷ୍ଟ୍ରପତି ରାମନାଥ କୋବିନ୍ଦ, ଉପରାଷ୍ଟ୍ରପତି ଏମ୍. ଭେଙ୍କୟା ନାଇଡୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଲୋକସଭାର ବାଚସ୍ପତି ଓମ୍ ବିର୍ଲାଙ୍କ ସମେତ ସମସ୍ତ କେନ୍ଦ୍ରମନ୍ତ୍ରୀ ଓ ସାଂସଦ ଉପସ୍ଥିତ ଥିଲେ। ଆସନ୍ତୁ ଏବେ ଦେଖିବା ଖବର ନମ୍ବର 3। ଖବର ନମ୍ବର 3 ହେଉଛି, ଭୁବନେଶ୍ୱର ଅଇଗିଣିଆ କୁଲେଶ୍ୱରୀ ବସ୍ତିରେ ଫାଟିଲା ଗ୍ୟାସ୍ ସିଲିଣ୍ଡର, ଦୁଇ ଗୁରୁତର। ଭୁବନେଶ୍ୱର ସ୍ଥିତ ଅଇଗଣିଆ କୁଲେଶ୍ୱରୀ ବସ୍ତିରେ ଫାଟିଲା ଗ୍ୟାସ୍ ସିଲିଣ୍ଡର। ଏଥିରେ ଦୁଇ ଜଣ ଗୁରୁତର ଆହତ ହୋଇଛନ୍ତି। ସେମାନଙ୍କୁ ଚିକିତ୍ସା ପାଇଁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ସୂଚନା ମୁତାବକ, ରୋଷେଇ କଲାବେଳେ ହଠାତ୍ ସିଲିଣ୍ଡରରେ ନିଆଁ ଲାଗିଯାଇଥିଲା। ଆସନ୍ତୁ ଏବେ ଦେଖିବା ଖବର ନମ୍ବର 3। ଖବର ନମ୍ବର 3 ହେଉଛି, ଦୁର୍ବଳ ହେଉଛି ଘୂର୍ଣ୍ଣିବଳୟ, 2 ଦିନ ପରେ ପାଗରେ ହେବ ପରିବର୍ତ୍ତନ। ଉତ୍ତର ଓଡ଼ିଶା ଉପରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ଏବେ ଆଭ୍ୟନ୍ତରୀଣ ଓଡ଼ିଶା ଉପରେ ରହିଥିଲେ ମଧ୍ୟ ଏହାର ପ୍ରଭାବ ଧୀରେ ଧୀରେ ହ୍ରାସ ପାଉଛି। ଅର୍ଥାତ୍ ଏହା କ୍ରମଶଃ ଦୁର୍ବଳ ହେବାରେ ଲାଗିଛି। ଆସନ୍ତା 26 ତାରିଖ ପର୍ଯ୍ୟନ୍ତ ରାଜ୍ୟର କିଛି ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଥିବା ବେଳେ 27 ତାରିଖରୁ ପାଗରେ ପରିବର୍ତ୍ତନ ଘଟିବ ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ରବିବାର ରାଜ୍ୟର କେତେକ ସ୍ଥାନରେ ପ୍ରବଳ ବର୍ଷା ହୋଇଥିବା ବେଳେ ସୋମବାର ଉତ୍ତର ଆଭ୍ୟନ୍ତରୀଣ ଓ ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାର କିଛି ସ୍ଥାନରେ ବର୍ଷା ହେବାର ଦେଖାଦେଇଛି। ଗଜପତି, ଗଞ୍ଜାମ, କନ୍ଧମାଳ, ପୁରୀ, ଖୋର୍ଦ୍ଧା, କଟକ, ନୟାଗଡ଼ ଏପରି କେନ୍ଦୁଝର ଜିଲ୍ଲାରେ ଦୁଇଟିରୁ ଗୋଟିଏ ସ୍ଥାନରେ ପ୍ରବଳ ବର୍ଷା ହେବ। ଏବେ ଦେଖିବା ଖବର ନମ୍ବର 4। ଫ୍ଲିପକାର୍ଟ ସେଲ୍, 80% ରିହାତିରେ କେବଳ 199 ଟଙ୍କାରେ କିଣନ୍ତୁ ଘରୋଇ ଇଲେକ୍ଟ୍ରୋନିକ୍ସ ସାମଗ୍ରୀ। ଆପଣ ଯଦି କୌଣସି ଇଲେକ୍ଟ୍ରୋନିକ୍ସ ଯଥା ଫୋନ୍ କି ଟିଭି କିଣିବା ପାଇଁ ଇଚ୍ଛା କରୁଛନ୍ତି, ତେବେ ଆପଣଙ୍କ ପାଇଁ ରହିଛି ବେଷ୍ଟ ଅଫର୍। ଆଜି Flipkart Big Third Sale Day। ଆଜି ଫ୍ଲିପକାର୍ଟରେ ଇଲେକ୍ଟ୍ରୋନିକ୍ସ କିଣିବାର ଆପଣଙ୍କ ପାଖରେ ରହିଛି ବଡ଼ ସୁଯୋଗ। ଫ୍ଲିପକାର୍ଟ ସେଲ୍ ଭଲ ଅଫର୍ ଦିଆଯାଇଛି। ତେଣୁ ଆପଣ ଏହି ବିକ୍ରିରେ ଇଲେକ୍ଟ୍ରୋନିକ୍ସ ଏବଂ ଆସେସୋରି ଉପରେ ପ୍ରାୟ 80% ପର୍ଯ୍ୟନ୍ତ ରିହାତି ପାଇବେ। ଏହା ବ୍ୟତୀତ ବ୍ୟାଙ୍କ ଅଫର୍ ଅଧୀନରେ Axis bank, city bank, Kotak, RBL bank କାର୍ଡ଼ରେ 10% ରିହାତି ରହିଛି। ଆସନ୍ତୁ ଏବେ ଦେଖିବା ଖବର ନମ୍ବର 6। ଗତକାଲି ତୁଳନାରେ ଆଜି ଭୁବନେଶ୍ୱରରେ ସାମାନ୍ୟ ବଢ଼ିଛି ସୁନା ଦର। ପ୍ରତ୍ୟେକ ଦିନ ପେଟ୍ରୋଲ ଓ ଡିଜେଲ ପରି ସୁନା ଓ ରୂପା ଦର ମଧ୍ୟ ବଦଳିଥାଏ। ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 46,550 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 50,820 ଟଙ୍କା ଥିବା ଜଣାଯାଇଛି। ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ 22 କ୍ୟାରେଟ୍ ଓ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 46,900 ଟଙ୍କା ଓ 51,160 ଟଙ୍କା ରହିଛି। ଦେଶର ପ୍ରମୁଖ ସହରମାନଙ୍କରେ ମଧ୍ୟ ସୁନା ଦରରେ କିଛିଟା ପରିବର୍ତ୍ତନ ଆସିଛି। ମୁମ୍ବାଇରେ 22 କ୍ୟାରେଟ୍ ଓ 24 କ୍ୟାରେଟ୍ ମୂଲ୍ୟ 46,900 ଟଙ୍କା ଓ 51,160 ଟଙ୍କା ଥିବା ରେକର୍ଡ ହୋଇଥିବା ବେଳେ ନୂଆଦିଲ୍ଲୀରେ ଏହି ଦର କମିଯାଇଛି। ଖବର ନମ୍ବର 7। ମଝି ସମୁଦ୍ରରେ ନିଆଁ। ପାରାଦୀପ ନିକଟରେ ସମୁଦ୍ରରେ ମାଛଧରା ଟ୍ରଲରରେ ନିଆଁ। ପାରାଦୀପ ସମୁଦ୍ର ମଝିରେ ପୁଣି ଅଘଟଣ। ରବିବାର ଅପରାହ୍ନରେ ମଝି ସମୁଦ୍ରରେ ଏକ ମାଛଧରା ଟ୍ରଲରରେ ନିଆଁ ଲାଗିଯାଇଥିବା ଜଣାପଡ଼ିଛି। କୂଳଠାରୁ ପ୍ରାୟ 5 କିଲୋମିଟର ଦୂରରେ ଏହି ଅଘଟଣ ଘଟିଛି। ବୋଟ୍ରେ ନଅ ଜଣ ମତ୍ସ୍ୟଜୀବୀ ଥିଲେ। ଟ୍ରଲରଟି ହୁତୁହୁତୁ ହୋଇ ଜଳିବାରୁ ସେଥିରେ ଥିବା ନଅ ଜଣ ମତ୍ସ୍ୟଜୀବୀ ଜୀବନ ବଞ୍ଚାଇବାକୁ ପାଣିକୁ ଡେଇଁ ପଡ଼ିଥିଲେ। ତେବେ ପରେ ସମସ୍ତ ମତ୍ସ୍ୟଜୀବୀଙ୍କୁ ଅନ୍ୟ ବୋଟ୍ ଦ୍ୱାରା ସୁରକ୍ଷିତ ଉଦ୍ଧାର କରାଯାଇଛି। ଇଞ୍ଜିନରେ ଥିବା ଟର୍ବୋପ୍ରପ୍ରୁ ନିଆଁ ଲାଗି ଏଭଳି ଅଗ୍ନିକାଣ୍ଡ ହୋଇଥିବା କୁହାଯାଇଛି। ଆସନ୍ତୁ ଏବେ ଦେଖିବା ଖବର ନମ୍ବର 8। ହୀରାକୁଦ କେନାଲରେ 20 ଫୁଟିଆ ଘାଇ, ଶହ ଶହ ଏକର ଜମି ଜଳମଗ୍ନ। ହୀରାକୁଦ କେନାଲରେ 20 ଫୁଟର ଘାଇ। ସୋନପୁର ଜିଲ୍ଲା ମେଘଲା ପଞ୍ଚାୟତ ସାହାବାଜ ଗାଁ ନିକଟରେ ଘାଇ ହୋଇଛି, ଯାହାଫଳରେ ଶହ ଶହ ଏକର ଜମି ଏବେ ଜଳମଗ୍ନ ହୋଇଛି। ଖବର ଅନୁଯାୟୀ, ସୋମବାର ଦିନ ସୋନପୁର ଜିଲ୍ଲା ବିନିକା ବ୍ଲକ ମେଘଲା ପଞ୍ଚାୟତ ସାହାବାଜ ଗାଁରେ ଥିବା ହୀରାକୁଦ କେନାଲରେ ଏକ 20 ଫୁଟର ଘାଇ ସୃଷ୍ଟି ହୋଇଛି। ଆସନ୍ତୁ ଏବେ ଦେଖିବା ଖବର ନମ୍ବର 9।
ଖବର ନମ୍ବର 9 ହେଉଛି, ମାର୍କେଟ ବିଲ୍ଡିଂରୁ ଉଠା ଦୋକାନ ହଟିବ। ମାର୍କେଟ ବିଲ୍ଡିଂରୁ ଉଠା ଦୋକାନ ହଟିବ। ଦୀର୍ଘ ଦିନ ଧରି ବେଆଇନ ଭାବେ ମାଡ଼ି ବସିଥିବା ଜାଗାକୁ ଜବରଦଖଲ ମୁକ୍ତ କରାଯିବ। ଏହା ସହ ମାର୍କେଟରେ ସ୍ୱାଧୀକରଣ ଉପରେ ଗୁରୁତ୍ୱ ଦେବ ବିଏମ୍ସି। ମେୟର ସୁଲୋଚନା ଦାସ ଏବଂ ବିଏମ୍ସି କମିଶନର ବିଜୟ ଅମୃତ ଜୁଲାଙ୍ଗ ମାର୍କେଟ ବିଲ୍ଡିଂ ବୁଲିବା ସହ ଏହି ନିଷ୍ପତ୍ତି ନେଇଛନ୍ତି। ଆସନ୍ତୁ ଏବେ ଦେଖିବା ଖବର ନମ୍ବର 10। ଶାରୀରିକ ସମ୍ପର୍କ ମାଧ୍ୟମରେ ବ୍ୟାପିଥାଏ ମଙ୍କିପକ୍ସ ସଂକ୍ରମଣର ସର୍ଭେ ରିପୋର୍ଟ। ମଙ୍କିପକ୍ସ ସଂକ୍ରମଣ ସମଗ୍ର ବିଶ୍ୱରେ ଦ୍ରୁତ ଗତିରେ ବ୍ୟାପିବାରେ ଲାଗିଛି। 75ରୁ ଅଧିକ ଦେଶରେ ଆକ୍ରାନ୍ତଙ୍କ ସଂଖ୍ୟା ପ୍ରାୟ 15,000କୁ ବୃଦ୍ଧି ପାଇଛି। ଭାରତରେ ମଧ୍ୟ ଚାରିଟି ମାମଲା ଚିହ୍ନଟ ହୋଇଛି। ଏହାର ଅଧିକାଂଶ ଆକ୍ରାନ୍ତ ପୁରୁଷ ଏବଂ ସମଲିଙ୍ଗୀ ଅଟନ୍ତି। ଏପରି ପରିସ୍ଥିତିରେ ପ୍ରଶ୍ନ ଉଠୁଛି ଯେ ମଙ୍କିପକ୍ସ ଶାରୀରିକ ସମ୍ପର୍କ ଦ୍ୱାରା ବ୍ୟାପିଥାଏ। ଆସନ୍ତୁ ଏବେ ଦେଖିବା ଖବର ନମ୍ବର 11। ବଦଳିଲା ଏଟିଏମ୍ରୁ ଟଙ୍କା ଉଠାଇବାର ପଦ୍ଧତି। ଏଟିଏମ୍ରୁ ଟଙ୍କା ଉଠାଇବା ବେଳେ ହେଉଥିବା ଠକେଇକୁ ଆଖି ଆଗରେ ରଖି ଭାରତର ସର୍ବବୃହତ bank state bank of India ବଡ଼ ପରିବର୍ତ୍ତନ କରିଛନ୍ତି। ଯଦିଓ ଏବେ ଅଧିକାଂଶ ଲୋକ ୟୁପିଆଇ ଜରିଆରେ ନେଣଦେଣ କରୁଛନ୍ତି, କିନ୍ତୁ ଗାଁଗୁଡ଼ିକରେ ଏବେ ବି ଏଟିଏମ୍ ଉପରେ ଅଧିକାଂଶ ନିର୍ଭରଶୀଳ ରହିଛନ୍ତି। ତେଣୁ ଗ୍ରାହକ ଠକେଇରୁ କିଭଳି ବିରତି ରହିବାକୁ ତାକୁ ନଜରରେ ରଖି state bank of India one time password ଆଧାରିତ ନଗଦ ପ୍ରତ୍ୟାହାର ସେବା ଆରମ୍ଭ କରିଛି। ଖବର ନମ୍ବର 12। ପୂର୍ବାଞ୍ଚଳ ଏକ୍ସପ୍ରେସ୍ ୱେରେ ପରସ୍ପରକୁ ଧକ୍କା ଦେଲା ଡବଲ ଡେକର ବସ୍, 8 ମୃତ, ଅନେକ ଗୁରୁତର। ଉତ୍ତରପ୍ରଦେଶର ବାରାବାଙ୍କି ଲୋନି କ୍ରାଟା ପୋଲିସ ଷ୍ଟେସନରେ ନାରାୟଣପୁର ଗ୍ରାମ ନିକଟକ ପୂର୍ବାଞ୍ଚଳ ଏକ୍ସପ୍ରେସ୍ ୱେରେ ଦୁଇଟି ଡବଲ ଡେକର ବସ୍ ମୁହାଁମୁହିଁ ଧକ୍କା ହୋଇଛି। ଏହି ଧକ୍କାରେ 8 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 15ରୁ ଅଧିକ ଯାତ୍ରୀ ଆହତ ହୋଇଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ପ୍ରଶାସନ ବରିଷ୍ଠ ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ଆହତମାନଙ୍କୁ ଡାକ୍ତରଖାନା ପଠାଯାଇଛି। ଏହି ଘଟଣା ପରେ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଦୁଃଖ ପ୍ରକାଶ କରିଛନ୍ତି। ଖବର ନମ୍ବର 13। ମୁହଁ ଖୋଲିଲେ ବାବୁସାନ। ନା ସେ ମୋତେ ବ୍ଲାକମେଲ୍ କରୁଛି, ନା ସେ ହଇରାଣ କରୁଛି। ସେ ମୋତେ ବହୁତ ଭଲ ସହଯୋଗ କରୁଛି ବୋଲି ବାବୁସାନ କହିଛନ୍ତି। ଖରାପ ସଙ୍ଗତରେ ପୁଅ ପଡ଼ିଥିବା ନେଇ ମା ଅପରାଜିତାଙ୍କ ବୟାନ ପରେ ନୂଆ ଭିଡ଼ିଓ ଜାରି କରି ବାବୁସାନ କାଉଣ୍ଟରରେ କରିଛନ୍ତି। ସେ କହିଛନ୍ତି, ଭିଡ଼ିଓରେ ଯାହା କଥା କୁହାଯାଇଛି, ସେ ମୋର ଭଲ ସାଙ୍ଗ। ପ୍ରକୃତ କୌଣସି ବ୍ଲାକମେଲ୍ କରିନାହାନ୍ତି। ମା ଅପରାଜିତା ମହାନ୍ତି ଗଣମାଧ୍ୟମ ଜରିଆରେ ବାବୁସାନଙ୍କୁ ଆକୁଳ କଣ୍ଠରେ ବାର୍ତ୍ତା ଦେଇ କହିଛନ୍ତି, ପୁଅ ଭୁଲ ବାଟକୁ ଚାଲିଯାଇଛୁ। ତୋ ପୁଅ ତୋତେ ଖୋଜୁଛି, ତୁ ଚାଲିଆ। ଯାହା ସହ ସାଙ୍ଗ ହୋଇଛୁ ସେମାନେ ଭଲ ନୁହନ୍ତି। ଆସନ୍ତୁ ଏବେ ଦେଖିବା ଖବର ନମ୍ବର 13। ଖବର ନମ୍ବର 13 ହେଉଛି, ହାଇସ୍କୁଲ ରୂପାନ୍ତରଣ ତୃତୀୟ ପର୍ଯ୍ୟାୟ, ବଦଳିବ 2159 ସ୍କୁଲ ଚେହେରା। ଦ୍ୱିତୀୟ ପର୍ଯ୍ୟାୟ 5ଟି ହାଇସ୍କୁଲ ରୂପାନ୍ତରଣରେ ବିଦ୍ୟାଳୟଗୁଡ଼ିକର ଲୋକାର୍ପଣ ଜୁନ୍ ମାସରେ ଶେଷ ହୋଇଥିବା ବେଳେ ତୃତୀୟ ପର୍ଯ୍ୟାୟ ରୂପାନ୍ତରଣ ପାଇଁ ସ୍କୁଲ ଚିହ୍ନଟ ପ୍ରକ୍ରିୟା ଶେଷ ହୋଇଛି। ତୃତୀୟ ପର୍ଯ୍ୟାୟରେ 2159ଟି ବିଦ୍ୟାଳୟରେ ରୂପାନ୍ତରଣ ପାଇଁ ଲକ୍ଷ୍ୟ ରଖାଯାଇଛି। ଏନେଇ ଜିଲ୍ଲାସ୍ତରରେ ସମସ୍ତ ଜିଲ୍ଲାପାଳ ଓ ଡିଓଙ୍କ ସହିତ ଆଲୋଚନା ମଧ୍ୟ ହୋଇଛି। ଖବର ନମ୍ବର 14। କମନୱେଲ୍ଥ ଗେମ୍ରେ ଭାରତୀୟ ଦଳ। 2022 କମନୱେଲ୍ଥ ଗେମ୍ସ ଆରମ୍ଭ ହେବାକୁ ଯାଉଛି। ଏହି ମଲ୍ଟି ସ୍ପୋର୍ଟସ୍ ଇଭେଣ୍ଟ 28 ଜୁଲାଇ 2022ରୁ 8 ଅଗଷ୍ଟ 2022 ପର୍ଯ୍ୟନ୍ତ ଇଂଲଣ୍ଡର ବର୍ମିଂହୋମ୍ ସହରରେ ଅନୁଷ୍ଠିତ ହେବ। ଅନେକ ଉଚ୍ଚ ପ୍ରୋଫାଇଲ୍ ଆଥଲେଟ୍ ନିଜ ଦେଶ ପାଇଁ ଖେଳଗୁଡ଼ିକରେ ଅଂଶଗ୍ରହଣ କରିବେ। ଅଂଶଗ୍ରହଣକାରୀ ଦେଶମାନଙ୍କର ମଧ୍ୟରେ ଭାରତ ଏକ ଶକ୍ତିଶାଳୀ ପ୍ରଦର୍ଶନକାରୀ ଦେଶ। ଭାରତୀୟ ଆଥଲେଟିକ୍ସମାନେ ନିଜ ଫିଲ୍ଡରେ ଦେଶକୁ ପଦକ ଜିତାଇ ଦେବାର ଆଶା ନେଇ ଲଢ଼ିବାର ଲକ୍ଷ୍ୟ ରଖିଛି।